ନମ୍ବର ୱାନ୍ ହେଲା, ଯେଉଁଠି ଭକ୍ତ ରହୁଥିଲେ, ଯେଉଁଠି ଭକ୍ତ ଯାଇକରି ବିଭିନ୍ନ ରାଜ୍ୟରୁ ବିଭିନ୍ନ ଗାଁ ଗହଳିରୁ ଯେଉଁ ଭକ୍ତ ରହୁଥିଲେ, ଯେଉଁ ଭକ୍ତ ନିବାସ ଥିଲା ଏବଂ ଯେଉଁଟାକି ଆଶ୍ରୟସ୍ଥଳୀ ଥିଲା ଭକ୍ତମାନଙ୍କର, ତାକୁ ସରକାର ଭାଙ୍ଗିଲେ। ଏବଂ ବିଜେପି ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର କୌଣସି ବିକାଶ ଘଟୁନଥିଲା। ବିଜେପି ବିଜେଡ଼ି ଉଭୟ ସେଇଠି ଜଗନ୍ନାଥଙ୍କ ପାଖରେ ରାଜନୀତି କରୁଛନ୍ତି। ଏଇଟା ସାଧାରଣ ଲୋକ ସବୁ ଜାଣିସାରିଲେଣି। ଏବଂ କଂଗ୍ରେସ ଦଳ ଜଗନ୍ନାଥଙ୍କର ବିକାଶ ପାଇଁ କେବେ ବିରୋଧ କରେନି, କରିବାର ପ୍ରଶ୍ନ ଉଠୁନି। ଏବଂ ତା ସହିତ ବିଧାନସଭାରେ ଯେଉଁ ରେଜୁଲେସନ୍ ହେଲା, କଂଗ୍ରେସ ଦଳ ପ୍ରଥମେ ତାକୁ ସପୋର୍ଟ କରିଛି ଏବଂ ଦସ୍ତଖତ ବି ପ୍ରଥମେ ମୁଁ ଆରମ୍ଭ କରିଛି। ଏବଂ ଆମେ ଜଗନ୍ନାଥଙ୍କର ଯେଉଁ ହୃଦୟ, ବଡ଼ ଦାଣ୍ଡ, ବଡ଼ ଠାକୁର, ଯଦି ଓଡ଼ିଶାର କିଛି ପରିଚୟ ଅଛି ତାହେଲେ ଜଗନ୍ନାଥଙ୍କ ନାଁରେ ଆମେ ପରିଚିତ। ସେଥିପାଇଁ ଶ୍ରେୟ କିଏ ନେବ ନ ନେବ ତା ଉପରେ ମୁଁ ଯାଏନି। ଉଭୟ ରାଜନୀତି କରନ୍ତି। ଆମେ କଂଗ୍ରେସ ଦଳ ଜଗନ୍ନାଥଙ୍କର ଆଶୀର୍ବାଦରୁ ଭଲରେ ଅଛୁ ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ଜଗନ୍ନାଥ ସହାୟ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବିଜୁ ଜନତା ଦଳ ଶ୍ରେୟ ନେବା ପାଇଁ ଜୋରଦାର ଲାଗିଛି ଏବଂ ବିଜେପି ଦଳ ଶ୍ରେୟ ନେବା ପାଇଁ ଜୋରଦାର ଲାଗିଛି। ଆଇରେ ସନ୍ଦେହ ନାହିଁ, ଏଇଟା କମ୍ପିଟିସନ୍ ଚାଲିଛି। କଂଗ୍ରେସ ପଛରେ ପଡ଼ିନି। କଂଗ୍ରେସ କାହିଁକି ଶ୍ରେୟ ନେବ? ଜଗନ୍ନାଥଙ୍କ ପାଖରେ ଅହଙ୍କାର, ଜଗନ୍ନାଥଙ୍କ ପାଖରେ ଗର୍ବ ଅହଙ୍କାର ଯିଏ କରିଛି ସେ ଧ୍ୱଂସ ହେଇଯାଇଛି। ଜଗନ୍ନାଥଙ୍କ ପାଖରେ ଆମେ କେବେ ଅହଙ୍କାର କରିନୁ, ଗର୍ବ କରିନୁ। ଆମେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଭଲ ରହିବୁ। ପଛୁଆ ବର୍ଗ ତାକୁ ମୁଁ ଗଣନା ପାଇଁ ସ୍ୱାଗତ କରୁଛି, କିନ୍ତୁ ମାନ୍ୟବର ମନ୍ତ୍ରୀମାନେ ଏବଂ ବିଜୁ ଜନତା ଦଳ 22 ବର୍ଷ ପରେ ଆଜି ମନେ ପଡ଼ିଛି ପଛୁଆ ବର୍ଗଙ୍କର। କାରଣ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ଅଛି ଏବଂ ତା ସହିତ ପୌର ନିର୍ବାଚନ ଅଛି। ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଗଣନା ଆରମ୍ଭ କରିଛନ୍ତି। ଗଣନା ସରୁ ସରୁ ତାଙ୍କର ନିର୍ବାଚନ ସରିଯିବ, ତାପରେ ସେ କୋଲ୍ଡ ଷ୍ଟୋରକୁ ଯିବ। ଏଇଟା ଜାତି ରାଜନୀତି। ଓଡ଼ିଶାରେ ଜାତି ରାଜନୀତିରେ କିଏ ଉଧେଇନି। ଏ ଜାତି ରାଜନୀତି ପାଇଁ ପଛୁଆ ବର୍ଗର ଭୋଟ ହାତେଇବା ପାଇଁ 22 ବର୍ଷ ପରେ ମନେ ପଡ଼ିଛି। ଯେଉଁଠି ମାଆକୁ ସମ୍ମାନ ନାହିଁ, ଯେଉଁଠି ପ୍ରତ୍ୟେକ ଦିନ ମିନିମମ୍ 6ଟି 7ଟି ଧର୍ଷଣ ଏବଂ ମର୍ଡ଼ର ହେଉଛନ୍ତି ନାବାଳିକା, ସେଇଠି ମାଆମାନଙ୍କୁ ସମ୍ମିଳନୀ କରିବା ଏତେ କେତେ ଯୁକ୍ତିଯୁକ୍ତ ସେ କଥା ଉପରବାଲା ଜାଣନ୍ତି। ହଁ, ସେମାନେ କେବଳ ନବୀନ ବାବୁ ନବୀନ ବାବୁ ହେବେ, ତା ଛଡ଼ା ଅଧିକ କିଛି କହିବେନି। ମୋତେ ମୁଖ୍ୟମନ୍ତ୍ରୀ କାଚ ଘର ଭିତରେ ଅନେକ ଦିନ ହେଲା ଅଛନ୍ତି। ଟୀକା ନେବାଟା ହେଉଛି ତାଙ୍କର ଧର୍ମ। ଆମେ ତ ଚାରିଆଡ଼େ ବିନା ତୁଣ୍ଡିରେ ଆମେ ରାତି ଦିନ ଚାରିଆଡ଼େ ବୁଲୁଛୁ। ଆମକୁ ତ ଟୀକା, ଆମର ଟୀକାର ଆବଶ୍ୟକତା ନାହିଁ। ଦରକାର ପଡ଼ିଲେ ନେବୁ, ସେତେବେଳେ ନିଷ୍ପତ୍ତି ନେବୁ। ହଁ, ଲୋକଙ୍କୁ ଟୀକା ନିଅ ବୋଲି କୁହାଯାଏ, କହୁଛୁ, ଲୋକଙ୍କୁ ଟୀକା ନେବା ପାଇଁ କହୁଛୁ।